ଚାଲିଥିବା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରି 4ରେ ଓଡ଼ିଆ ସ୍ପ୍ରିଣ୍ଟରଙ୍କ କମାଲ। ପୁରୁଷ 100 ମିଟର ଦୌଡ଼ରେ ଅମୀୟ ମଲ୍ଲିକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ 10.74 ସେକେଣ୍ଡ ସମୟ ନେଇଥିଲେ। ସେହିଭଳି ଓଡ଼ିଶାର ଆର୍ଯ୍ୟନ ଏକ୍କା ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ଆର୍ଯ୍ୟନ 10.86 ସେକେଣ୍ଡରେ 100 ମିଟର ଅତିକ୍ରମ କରିଛନ୍ତି। ମହିଳା ବିଭାଗର 100 ମିଟର ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ। 11.87 ସେକେଣ୍ଡରେ 100 ମିଟର ଅତିକ୍ରମ କରିଛନ୍ତି ଶ୍ରାବଣୀ।
ହୋମ୍ ଗ୍ରାଉଣ୍ଡ କଥା କହିବେ, ମୁଁ ଟିକେ ସ୍କେପ୍ଟିକାଲ୍ ସବୁବେଳେ ଭୁବନେଶ୍ୱରକୁ ନେଇକି। ଆପଣ ମୋର ବିଗତ ଦିନ ପରଫର୍ମାନ୍ସ ଗୁଡ଼ାକ ଦେଖିଥିବେ, ମୁଁ ଏତେ ଖାସ୍ କରିପାରେନି। ତ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ଭାବୁଛି କେଉଁଠି ନା କେଉଁଠି ତାକୁ ଓଭରକମ୍ କରିଛି। ଯଦିଓ ଭୁବନେଶ୍ୱର ଗ୍ରାଉଣ୍ଡରେ ସବୁବେଳେ 100 ମିଟରକୁ ଆଉ 200 ମିଟର ପାଇଁକି ବହୁତ ହେଡ଼୍ ୱିଣ୍ଡ ଥାଏ, ଆମେ ସବୁବେଳେ ଅଗେନଷ୍ଟ ୱିଣ୍ଡ ଦୌଡ଼ୁ, କିନ୍ତୁ କେଉଁଠି ନା କେଉଁଠି ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ଏ ଟୁର୍ଣ୍ଣାମେଣ୍ଟରେ ଫର୍ଷ୍ଟ ହେବା, ଆଉ ମୁଁ ସେଇଟା କରିଛି।
ଏଇଠି ବହୁତ ଭଲ ଭାବରେ ଅର୍ଗାନାଇଜେସନ ହେଉଛି କମ୍ପିଟିସନ୍ ଲାଇକ୍ ଇଣ୍ଟରନ୍ୟାସନାଲ ଲେଭେଲ୍। ମାନେ ଆଗରୁ ଯେଉଁ ଭଳିଆ ନ୍ୟାସନାଲ ହୁଏ କିମ୍ବା ଅଲଗା ଷ୍ଟେଟ୍ରେ ଯେଉଁ ଭଳିଆ ନ୍ୟାସନାଲ ହୁଏ, ଏଇଠି ସେଇ ଆଟମୋସ୍ଫିୟର ନାହିଁ। ଏଠି ନିଶ୍ଚୟ ବହୁତ ଭଲ ଆଟମୋସ୍ଫିୟର ରହିଛି। ଆଉ ଓନ୍ଲି କମ୍ପିଟିଟର ଏଠି ଏଇ ମିଟ୍ରେ ଏଇ କମ୍ପିଟିଟର ମାନେ ଏତେ ଭଲ ନଥିଲେ, but I am as a fighter ମୁଁ କେବେ କାହାକୁ କମ୍ ଭାବିପାରିବିନି। ତ I gave my best, so ମୁଁ ଆଶା କରୁଛି ମୋ ରେସ୍ଟା ଟେକ୍ନିକାଲି ମୁଁ କରିଛି ଆଉ ମୁଁ ଟ୍ରାଏ କରିଛି ଟେକ୍ନିକାଲି।